ଜାପାନରେ ଭୂତଖାନା ପାଲଟିଛି 90 ଲକ୍ଷ ଘର। ବିଭିନ୍ନ ଗ୍ରାମାଞ୍ଚଳରେ ଖାଲି ପଡ଼ିଛି ପ୍ରାୟ 90 ଲକ୍ଷରୁ ଉର୍ଦ୍ଧ୍ୱ ଘର। ଏହା କୌଣସି ଅସମ୍ପୂର୍ଣ୍ଣ କିମ୍ବା ଅପରିତ୍ୟକ୍ତ ଘର ନୁହେଁ। ଜନସଂଖ୍ୟା ହ୍ରାସ ଏବଂ ଲୋକଙ୍କ ସହରାଭିମୁଖୀ ମାନସିକତା ଯୋଗୁଁ ଆଜି ଏତେ ସଂଖ୍ୟକ ଘର ଖାଲି ପଡ଼ିଥିବା ଜଣାପଡ଼ିଛି। 2023 ଗୃହ ସର୍ଭେ ଅନୁଯାୟୀ ଦେଶର ସମସ୍ତ ଘରର ପ୍ରାୟ 14% ଏବେ ବି ଖାଲି ପଡ଼ିଛି, ଯାହା ଜାପାନରେ ରେକର୍ଡର ସର୍ବୋଚ୍ଚ ସ୍ତର ହାସଲ କରିଛି। ବିଶେଷଜ୍ଞଙ୍କ ମତରେ ଏହାର ମୂଳ କାରଣ ଅଧିକ ଘର ତିଆରି ହେବା ନୁହେଁ, ବରଂ ରହିବା ପାଇଁ ଲୋକଙ୍କ ସଂଖ୍ୟା ହ୍ରାସ ହେବା। ଏକ ରିପୋର୍ଟ ଅନୁଯାୟୀ ଜାପାନରେ କିଛି ବର୍ଷ ଧରି ଜନ୍ମହାର କମିଯାଇଛି। ସେଠାକାର ପ୍ରାୟ 30% ଜନସଂଖ୍ୟା 65 ବର୍ଷରୁ ଅଧିକ ବୟସ୍କ। ଗ୍ରାମାଞ୍ଚଳରେ ବୃଦ୍ଧ ବୃଦ୍ଧାଙ୍କ ମୃତ୍ୟୁ ପରେ ଯୁବପିଢ଼ି ଚାକିରି ପାଇଁ ଟୋକିଓ ଏବଂ ଓସାକା ଭଳି ବଡ଼ ବଡ଼ ସହରକୁ ଚାଲିଯାଉଛନ୍ତି, ଯାହାଫଳରେ ସେମାନଙ୍କ ପୈତୃକ ଘର ସମ୍ପୂର୍ଣ୍ଣ ପରିତ୍ୟକ୍ତ ହୋଇପଡ଼ୁଛି। ଜାପାନର ବର୍ତ୍ତମାନର ସମ୍ପତ୍ତି ଟିକସ ନିୟମ ଅନୁଯାୟୀ ଯଦି ଜମି ଉପରେ ଏକ ଆବାସିକ ଘର ଥାଏ, ତେବେ ଜମି ଟିକସରେ ରିହାତି ମିଳେ। ଯଦି ପୁନର୍ବାର ଭଙ୍ଗା ଘରକୁ ନିର୍ମାଣ କରିବାକୁ ଚାହାନ୍ତି, ତେବେ ଟିକସ ତୁରନ୍ତ 6 ଗୁଣ ପର୍ଯ୍ୟନ୍ତ ବଢ଼ିଯାଏ। ତେଣୁ ଲୋକମାନେ ଘର ଭାଙ୍ଗିବା ଅପେକ୍ଷା ତାକୁ ପରିତ୍ୟକ୍ତ ଅବସ୍ଥାରେ ଛାଡ଼ି ଚାଲିଯାଆନ୍ତି। ଖାସ୍ କରି ଏହି କେତେକ କାରଣ ଯୋଗୁଁ ଏବେ ଜାପାନରେ ପ୍ରାୟ 90 ଲକ୍ଷରୁ ଅଧିକ ଘର ଖାଲି ପଡ଼ିଥିବା ଦେଖିବାକୁ ମିଳିଛି।